ଦିନିକିଆ_କେନ୍ଦୁଝର_ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୩୯ ତମ ଜାତୀୟ ବାଳକ ସବ୍-ଜୁନିୟର୍ ହ୍ୟାଣ୍ଡବଲ୍ ଚାମ୍ପିଆନସିପରେ ଯୋଗ ଦେବେ। ଏହାପରେ କାଳିପଡ଼ିଆରେ ରାଜ୍ୟସ୍ତରୀୟ ୧୧୪ କୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଠାରେ ଏକ ଗୋମାତାଙ୍କର ସେବାରେ ମଧ୍ୟ ଯୋଗ ଦେବେ। ଏହାପରେ ଅନ୍ୟ କାର୍ଯ୍ୟକ୍ରମ ରହିଛି।
ହ୍ୟାଣ୍ଡବଲ୍ ଆସୋସିଏସନର ମୁଖ୍ୟ ପୃଷ୍ଠପୋଷକ ଥିଲେ ମଧ୍ୟ ହୃଦୟର ସହିତ ଆମକୁ ସହଯୋଗ କରିଛନ୍ତି।
ସର୍କିଟ ହାଉସରେ ରାତ୍ରି ଯାପନ କରିବାର ରହିଛି କାର୍ଯ୍ୟକ୍ରମ।
ଆଜି ୩୯ତମ ଦୀର୍ଘ ଦିନ ପରେ ଆଉ ଥରେ ହେଉଛି ଏବଂ ଆମ କେନ୍ଦୁଝରର ମଧ୍ୟ ଯେଉଁ ସିନ୍ଥେଟିକ୍ ଯେଉଁ ଗ୍ରାଉଣ୍ଡ ଅଛି, ତାହା ନିଶ୍ଚିତ ଭାବରେ ଏକ ଜାତୀୟ କ'ଣ ଏସିଆ ସ୍ତରର ଇଏ ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ର ଏଠି ଆଜି ଆମ ଜିଲ୍ଲାରେ ତାହା ତିଆରି ହେଇଛି। ଆଉ ସେଥିପାଇଁ ଏଇଟା ଗୋଟେ ବଡ଼ ସୌଭାଗ୍ୟ। ଆଗାମୀ ଦିନରେ ମଧ୍ୟ ଏଭଳି ଖେଳକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଆଉ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ରାଜ୍ୟ ସ୍ତରରେ ଆମେ କ୍ରୀଡ଼ା କ୍ଷେତ୍ରରେ ଭାରତରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ଆଉ ସେଥିପାଇଁ ବଜେଟରେ ପ୍ରାବଧାନ ରଖିବା। ଆମେ CM trophy ନାଁରେ ଗୋଟାଏ କ୍ରୀଡ଼ା ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ କରୁଛୁ ସରକାରୀ ସ୍ତରରେ, ଯାହାକି ଗ୍ରାମାଞ୍ଚଳରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ।
ମୁଖ୍ୟ ପୃଷ୍ଠପୋଷକ ଥିଲେ ମଧ୍ୟ ହୃଦୟର ସହିତ ଆମକୁ ସହଯୋଗ କରିଛନ୍ତି।
ଇଣ୍ଡିଆ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ମାଳର ଗୁନ୍ଥା।
ହ୍ୟାଣ୍ଡବଲ୍ ଆସୋସିଏସନର ମୁଖ୍ୟ ପୃଷ୍ଠପୋଷକ ଥିଲେ ମଧ୍ୟ ହୃଦୟର ସହିତ ଆମକୁ ସହଯୋଗ କରିଛନ୍ତି।
ଇଣ୍ଡିଆ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।